ମରିବୁନୁ, ଏବେ କୋଉଠି ଅଛୁ? ପ୍ରଭୁ, ତୁ ଅସ୍ତ୍ରରେ ମରିବୁନୁ, ଶସ୍ତ୍ରରେ ମରିବୁନୁ। ଏଇଟା ଅସ୍ତ୍ର ନା ଶସ୍ତ୍ର ନଖ ଯାକ? କହିଲା ହଁ ତ। ତୁ ମନୁଷ୍ୟରେ ମରିବୁନୁ, ପଶୁରେ ମରିବୁନୁ। କହିଲା ଏଇଟା ମଣିଷ ନା ପଶୁ ବୋଲିକି ତିନିଥର ନେଲା। ବୋଇଲା ହଁ ତ। ଆଉ ତୁ ଘରେ ମରିବୁନୁ, ବାହାରେ ମରିବୁନୁ। ଗୋଟେ ଘର ବାହାରି, ଗୋଟେ ଘର ଓଛନା ତଳେ। ଏବେ ମୁଁ ଘର ନା ବାହାର? କହିଲା ଏବେ କୋଉଟା? ଆରେ ତୁ ଦିନରେ ମରିବୁନୁ, ରାତିରେ ମରିବୁନୁ। ସିଆଡ଼େ ସୂର୍ଯ୍ୟ ଫଡ଼ାଟେ ଅଛି, ଇଆଡ଼େ ଚନ୍ଦ୍ର ଫଡ଼ାଟେ ଉଦୟ ହେଇଗଲାଣି। ଏଇଟା ଦିନ ନା ରାତି? ବୋଇଲା ପ୍ରଭୁ, ମେରା କାମ ହୋ ଗୟା। ଆରେ ମୁଁ କେମିତିକା ଲୋକ, ଆଜି ସେଇଠି ମୁଁ ବୈକୁଣ୍ଠରେ ଥିଲି ବୋଲି ପୋଥି ପୁରାଣ ହେଇଥିଲା, ଏ କଥା ନାହିଁ। ଆଜି ମୋର ପାଇଁ ପ୍ରଭୁ ବାହାରିଲେ। ମୁଁ କେମିତିକା, ମୁଁ କେମିତିକା ବୋଲି ସେ ହିନ୍ଦୀ ମାରିଲା। ମାତ୍ର ବିଧା କହୁନି, ମାରୁଛି ଏକା ଏମିତି ନଖର ବିଧା ମାରୁଛି, ଲାତ ବିଧା ମାରୁଛି, ଛିଞ୍ଚାଟା ହଉଛି। ବୋଲେ ଲୋକ ଦେଖାଯାଏ ମାତ୍ର ଭାବୁଟା ଦିଆ ନିଆ ହେଇଗଲାଣି। ପ୍ରଭୁ, ମତେ କେଡ଼େ ବଡ଼ ପୋଷ୍ଟ ଦେଇଛ। ଏ କଣ ଧରିକି ଯାଉଛୁ ରେ? ମହାପ୍ରଭୁକୁ ଦବୁ। ଏ ଗୋଲାପ ଫୁଲଟା କାହିଁ କାହିଁ ଛାଡ଼ି। ବଢିଆ ହେଇଛି ନେ। ହେ, ଏଇଟା ଗୋଟେ ବାସି ଫୁଲ ଆଣିଛି, ଯା। ସେ ଚେକ୍ ନ କଲେ ଛାଡ଼ିବ କି? ବୋଲେ ଇଏ ଆଗ ଶୁଙ୍ଘିଲେ, ପ୍ରଭୁ ଶୁଙ୍କୁଡ଼ିଟା ପଛେ। କଣ ଧରିଛୁ ରେ? ନା ମୁଁ ଅଙ୍ଗୁର କୋଳି ଗଣ୍ଡେ। କାହିଁ ମିଠା ନା ସ୍ୱାଦ ବୋଲି ଟିକେ ଚାଖିଲା। ଏ ଯୋଉଗୁଡ଼ାକ ଆଗ ଚାଖିବେ। ଜଇଛନ୍ତି ବାଡ଼ି ଧରି ବଇଛି, ଦିଅ ଗେଟ୍ କିପର। ଏଣୁ ପୂର୍ବେ ଦ୍ୱାରପାଳ ମୁଁ ଥିଲି, ତାର ଆଘ ଖାଉଥିଲେ ପ୍ରଭୁ ଶୁଙ୍କୁଡ଼ି ମୋର, ଯାହା ଚେକ୍ କରିକି ଛାଡୁଥିଲି ଭିତରକୁ। ହେଲେ କିଏ ବଡ଼ ଭକ୍ତ ବଡ଼? ରାମ ନାମଟାକୁ ଲେଖିଦେଇକିରି ହନୁମାନ ବସି ପଡ଼ିଛି। ପଛଆଡ଼ୁ ନାରଦ ପଳେଇଲେ। ବଡ଼ ଭକତିଆଟା, ରାମ ରାମ ରଖିଦେଇ ବଇଛି, ସ୍ୱର୍ଗକୁ ପଳବ। ଆୟ ହନୁ, ମୁଁ ନାରଦ। ହଁ ହଁ, ମୁଁ ବୈକୁଣ୍ଠକୁ ଗଲେ ମୋ ରୁକୁଣୀ ଆଣି ପାଦ ଧୋଉଛି, ଭଗବାନ ମତେ ଆସନ ଦଉଛି। ମୁଁ କେମିତି ଭକ୍ତ ଜାଣିଛୁ? ହନୁମାନ ପାଦ ତଳେ ପଡ଼ିଗଲା। କାର? ନାରଦର। ନାରଦ ଗୋସାଇଁ, ଆପଣ ଟିକେ ଦୟା କଲେ ମୁଁ ଟିକେ ଭଗବାନଙ୍କୁ ଦେଖନ୍ତିନି, ବୈକୁଣ୍ଠ ଆଡ଼େ ମତେ ନଉନ। ଧମ ଆଙ୍ଗୁଠିଟାକୁ ପାଦୁକା ମନ୍ତ୍ରରେ ଉଡ଼ି ଉଡ଼ି ଚାଲିଲେ। ଯିଏ ପବନ ପୁତ୍ର, ତାକୁ ନାରଦ ଉଡ଼ା ଶିଖଉଛି। ଗୋଟେ ସାତ୍ବିକକୁ ଅହଙ୍କାରୀ, ଦି ଜଣ ଯାକ ଭକ୍ତ ଅକା। ଗଲାବେଳକୁ ଏ ଗେଟ୍ ବା ଦି ଜଣ ଜଗିଛନ୍ତି। ନାରଦ ପଚାରୁଛନ୍ତି, ହଇଜେ ଆଉ ଆମର ଅଫିସର ଅଛନ୍ତି ନା ଅଫିସ ଡ୍ୟୁଟିରେ ପଡ଼ିଲେ? କେମିତି ଗଲେ? ନା ଏମ୍ବାସିଡର ଏବେ ପଡ଼ିଲେ। ଆଉ ହେଲେ ଅଫିସର ହଉଛି କିଏ? ବଡ଼ ସାଆନ୍ତ। ତାଙ୍କର ଏମ୍ବାସିଡର ହଉଛି ଗରୁଡ଼ ବାହନ। ବସି ପଡ଼ିଲେ। କୋଉ ଅଫିସ ଅଡିଟ୍ କରିବେ? ଇଏ ଜଗତ ଯାକର ଦୁଃଖ ସୁଖ, ଖାଇବା ପିଇବା, ଚଟିଆ ଚିରଗୁଣି, କାହାର ପଡ଼ିଛି ବିପଦ ଆପଦ, କେ ମୃଗୁଣୀକି ପଡ଼ିଛି, ଦ୍ରୌପଦୀ ପଡ଼ିଛି, ଏମିତି କେତେ ଥିବ, କେତେ ମଧ୍ୟ ହାଣ ମାର ହଉଥିବେ। ସବୁ ଯାକ ହିସାବ କିତାବ ସବୁ ଅଫିସ ମାନେ ଡ୍ୟୁଟି କରି କରି ଆସିବେ, ସନ୍ଧ୍ୟା ହେଇଯିବ। ତାଙ୍କର ବଡ଼ ଅଫିସ। ହଉ ବସିଲେ। ଡାଇରୀ ଉପରେ ଗୋଟେ ଟେବୁଲ ଉପରେ ଗୋଟେ ଡାଇରୀ ଅଛି, ବଡ଼ ଡାଇରୀଟା। ସେଥିରେ ନାରଦ ଦେଖିଲେ ତାଙ୍କ ନାଁ ଭକ୍ତ ଶିରୋମଣି ବୋଲିକି ଅଛି। ଦେଖେ ମୋର ତାଲିକା ଦେଖେ, ତୋ ନାଁ ନାହିଁ। ଆଉ କଣ ମୁଁ ମାହିଆ କହୁଛି କିରେ ତୋତେ? ହଁ ପ୍ରଭୁ, ଓକିଲ ମୁଁ ଆଜି ଭଗବାନଙ୍କୁ ନ ଦେଖିଲେ କଣ ହେଲା? ତ ଆପଣଙ୍କର ଦର୍ଶନ ପାଇଗଲି ନା। କିଏ କହୁଛି ଏ କଥା? ତାପରେ ଏଇଟା ହେଲା ଅତିଥି କକ୍ଷ, ତାପରେ ରେଷ୍ଟ ରୁମ୍ ଯୋଉଠି ବିଶ୍ରାମ ନେଉଛନ୍ତି। ଗଲାବେଳକୁ କାନ୍ଥରେ ଗୋଟେ ଅଙ୍ଗିଟେ ଉପୁଚା ହେଇଛି, ସେଇଠୁ ଗୋଟେ ଖାତା ବାହାରିଲା, ସେଇଟା ପକେଟ ଖାତାଟା। ସେଇଥିରେ ଦେଖିଲେ କାହା ନାଁ ଅଛି, କାହା ନାଁ ଅଛି ବୋଇଲା ବେଳକୁ ସେଇଥିରେ ନାରଦର ନାଁ ନାହିଁ, ହନୁର ନାଁଟା ବାହାରି ପଡ଼ିଲା। ବିଚାରିଆରେ ପଡ଼ିଗଲା। ଏବେ ନାରଦ ବୋଇଲା, ହେଲେ ମୁଁ ବଡ଼ ଭକ୍ତ ହେଇଛି, ବଡ଼ ଖାତାରେ ଅଛି, ଆଉ ହନୁ କ'ଣ କୋତଡ଼ର ସାନ ଖାତାରେ ତା ନାଁ ବାହାରିଲା। ବେଳେ ଶେଷକୁ ଲେଖା ହେଇଛି, ଭକ୍ତ କାହାକୁ ଭଜୁଛନ୍ତି ସେ ଲିଷ୍ଟରେ ଅଛି ନାରଦ, ଭଗବାନ କାହାକୁ ଭଜୁଛନ୍ତି ସେ ଲିଷ୍ଟରେ ଅଛି ହନୁମାନର ନାଁ। ଅର୍ଥାତ୍ ଭଗବାନ ଭଜୁଛନ୍ତି।
ତୋ ଦୋସ୍ତ ଆଇଛି ରେ, ଦଦା ଥିଲେ ଏଇ।
ଆଉ ଟିକେ ଗବେଷଣା କଲା, ଦେଖିଲା ଆଉ କେତେଟା ଭକ୍ତର ନାଁ, ସେ ଯାକ ହେଭି ଭକ୍ତ ଯାକ ସବୁ ଅଛନ୍ତି। ଇଏ ବୋଇଲା, ମୁଁ ନାରାୟଣ ନାରାୟଣ କହି କହି ବ୍ରହ୍ମଚାର୍ଯ୍ୟ ବାଜିଟେ ହେଇଛି ବୋଲିକିରି ଲୋକ ଦେଖାଣିଆ ସବୁ ନାଟ ଫୁଟ ମାର ପିଟ ଏଇଟା କରି କରି ମୋ ଦିନ ଗଲା। କେଡ଼େ କଥା, ମୋର ଅପରାଧ ହେଇଗଲା ବୋଲି ଯାଇ ହନୁରୁ ଗୋଡ଼ କୁଣ୍ଡେଇକି ଧରି ପକେଇଲା, ବୋଳା ବୋଳି ହେଇ ପଡ଼ିଲା। କହିଲା, ମୋ ପାପ ଏବେ ଯିବ କିରେ ହନୁ, ତୋ ଟିକେ ଆଶୀର୍ବାଦ ଦେରେ ମତେ। କହିଲା, ହେଇଠୁ ହନୁ କେମିତିକା ଲୋକ, ଆଉ ତମେ ଗୋଟେ ଶିଷ୍ୟ ହବ, କେମିତିକା ଶିଷ୍ୟ ହବ? ହନୁ ଭଗବାନ ତାକୁ ପୂଜା କରୁଥିଲେ, ଶିଷ୍ୟକୁ ଗୁରୁ ଶୀର୍ଷାସନ ତା ହୃଦୟରେ ଜାଗା ଦେଇଛି କି? ଏସବୁ ଦେଖିଲେ ସୀତେ।